ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହୋଲି ଏକ ପବିତ୍ର ପର୍ବ। ହୋଲି ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହୋଲି ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ ହୋଲିରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଶେଷ ସଂଯୋଗ ହେବାକୁ ଯାଉଛି, ଯାହାଫଳରେ କିଛି ରାଶି ଏହି ସଂଯୋଗରୁ ବହୁତ ଖୁସି ବା ଭଲ ପ୍ରଭାବ ପାଇବାକୁ ଯାଉଛନ୍ତି। ଏହି ଦିନ ଦୁଇଟି ବଡ଼ ବଡ଼ ଗ୍ରହମାନଙ୍କର ମଧ୍ୟରେ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଗ୍ରହମାନଙ୍କର ପରିବର୍ତ୍ତନ ହେବା ଦ୍ୱାରା କେଉଁ କେଉଁ ରାଶି ମାନେ ବିଶେଷ ଶୁଭ ଫଳ ପାଇବାକୁ ଯାଉଛନ୍ତି। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଗ୍ରହର ପରିବର୍ତ୍ତନ ଆପଣଙ୍କ ପାଇଁ ଆର୍ଥିକ ରୂପରେ ବିଶେଷ ଲାଭଦାୟକ ହେବ। ଏହି ସମୟରେ ଆପଣ ଅଚାନକ ଧନ ଲାଭ ହେବାର ସହିତ ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ କୌଣସି ବଡ଼ ଦାୟିତ୍ୱ ମିଳିବା ସହ ଆପଣଙ୍କର ଚେତନା ଏବଂ ବେତନ ମଧ୍ୟ ବୃଦ୍ଧି ହେବ। ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ଏହି ରାଶିମାନଙ୍କ ମଧ୍ୟରେ ଗ୍ରହର ଗୋଚର ହେବା ସହିତ ଏହି ରାଶି ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଧନ ଅର୍ଜନ କରିବା ସହ ସଠିକ୍ ସ୍ଥାନରେ ଟଙ୍କା ନିବେଶ କରିବା ଆପଣଙ୍କ ପାଇଁ ସଫଳ ରହିବ। ଆପଣ କୌଣସି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଚାକିରି କ୍ଷେତ୍ରରେ ଉଭୟ ପଦୋନ୍ନତି ଏବଂ ଦରମା ବୃଦ୍ଧି ହେବାର ସୁଯୋଗ ରହୁଛି। ତୃତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଚଳନ କୁମ୍ଭ ରାଶିଙ୍କ ପାଇଁ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଆର୍ଥିକ ସ୍ଥିତିରେ ଭଲ ରହିବା ସହିତ ଆମଦାନୀ ମଧ୍ୟ ଆପଣଙ୍କର ଭଲ ରହିବ। ଏହି ସମୟରେ ଆପଣ ଧନ ସଞ୍ଚୟ କରିବାରେ ସଫଳ ରହିବେ। ଯେଉଁମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ମିଳିବ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଏହି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ପ୍ରଚୁର ଧନ ଅର୍ଜନ କରିବା ସହ ନୂଆ ବ୍ୟବସାୟ ମଧ୍ୟ ଆପଣ କରିବାକୁ ଚିନ୍ତା କରିପାରନ୍ତି। ଚାକିରିରେ ସକାରାତ୍ମକ ପରିବର୍ତ୍ତନ ଏବଂ ଭଲ ଦରମା ପ୍ରାପ୍ତ ହେବାର ଯୋଗ ରହୁଛି। ପାରିବାରିକ ସୁଖ ମଧ୍ୟ ଆପଣ ପ୍ରାପ୍ତି ହେବେ। ଯେଉଁଥିରେ ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେଇ ଷ୍ଟକ୍ ମାର୍କେଟରେ ବିନିଯୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ପଞ୍ଚମ ରାଶି ହେଉଛି ଧନୁ ରାଶି। ଧନୁ ରାଶିରେ ଏହି ଚଳନ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଆପଣ ସମସ୍ତ ପ୍ରୟାସ ସଫଳ ରହିବ। ଉଭୟ କାର୍ଯ୍ୟକ୍ଷେତ୍ର ଏବଂ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ ମଧ୍ୟ ଯେଉଁ ପିଲାମାନଙ୍କର ରହିଛି, ସେମାନଙ୍କ ମଧ୍ୟରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବ। ସେୟାର ମାର୍କେଟ ତଥା ଷ୍ଟକ୍ ମାର୍କେଟରେ ଜଡ଼ିତ ଲୋକମାନଙ୍କର ଏହି ସମୟରେ ଜବରଦସ୍ତ ଲାଭ ମିଳିବାର ସମ୍ଭାବନା ରହିଛି। ଆଉ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଭଲ ରହିବ। ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଥିଲା, ସେଗୁଡ଼ିକ ଭଲ ହେବ। ଚାଲନ୍ତୁ ଜାଣିବା ଶେଷ ଏବଂ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କର ଅଟକି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକୁ ଆପଣଙ୍କର ଏହି ସମୟରେ ସମାପ୍ତ ହେବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ ବା ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଯେଉଁମାନେ ନୂଆ ଚାକିରି ଅପେକ୍ଷାରେ ରହିଛନ୍ତି, ସେମାନଙ୍କର ତାଙ୍କ ମନପସନ୍ଦର ଚାକିରି ମିଳିବ। ଏବଂ ଆପଣ ଯେଉଁମାନେ ଷ୍ଟକ୍ ମାର୍କେଟ କିମ୍ବା ପୁଞ୍ଜି ନିବେଶ କ୍ଷେତ୍ରରେ ରହୁଛନ୍ତି, ସେମାନେ ଷ୍ଟକ୍ ମାର୍କେଟରେ ନିବେଶ କରିପାରନ୍ତି। କିନ୍ତୁ ଆପଣଙ୍କୁ ଟିକେ ସତର୍କତା ରହିବାକୁ ପଡ଼ିବ। ଯେଉଁମାନେ ପଇସା ଋଣରେ ଦେଉଛନ୍ତି ବା ସାଙ୍ଗକୁ କରଜ ଆକାରରେ ଦେଉଛନ୍ତି, ସେମାନେ ଟିକେ ଦେଖି ଚାହିଁ ଆପଣ କରଜ ଆକାରରେ ଦିଅନ୍ତୁ, କାରଣ ଆପଣଙ୍କର ପଇସା ଯେଉଁ ସାଙ୍ଗ ନେବେ ସିଏ ଟିକେ ଦେବାରେ ବହୁତ ବିଳମ୍ବ କରିବ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।